ଫିଟୁଛି ବିଧାୟିକା ସ୍ୱାମୀଙ୍କ କାରନାମାର ଗୁମର। ଭାଇରାଲ ହେଉଛି ଦବଙ୍ଗଗିରି ଜନପ୍ରତିନିଧିଙ୍କ ଅଡିଓ। କଳାହାଣ୍ଡିରେ ଚାଲୁଥିଲା ମୁନ୍ନା ଭାଇଙ୍କ ଦାଦାଗିରି। ଫୋନ୍ କଲ୍ ଭାଇରାଲ ପରେ ଆହୁରି ବଢ଼ିଲା ମୁନ୍ନାଙ୍କ ଅଡୁଆ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ତହସିଲଦାରଙ୍କୁ ଧମକ ମାମଲାରେ ବର୍ତ୍ତମାନ ଛନ୍ଦି ହୋଇଥିବା ବେଳେ ଏବେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହାର ଅଡିଓ କଲ୍ ଏବେ ଖୁବ୍ ଭାଇରାଲ ହେଉଛି। ଶୁଣନ୍ତୁ।
ନାଇଁ ନାଇଁ ଭବାନୀ, ତୁମେ ଟିକେ ସୁଧର। କାହାର ସାଙ୍ଗେ କେନ୍ କଥା ହେବାର ଠିକ ରହିଲେ ଠିକ ହିସାବରେ ରହିପାରବ। ତମେ ନାଇଁ କହିବ ମୁଇଁ କିଛି ନାଇଁ କରିପାରେ। ମୁଇଁ ତମକୁ ଏବେ ଏଇନା ଥାଇ କରି ସେଟା ଖେଲ ଖେଳିଲା ଲୋକ ନାଇଁ ଜାଣିବାର। ମତେ ବାକି ଖାଲି ମୁଇଁ ନାଇଁ କହେ ତମକୁ କାଁ କାଁ। ଦେଖ, ଆମର ଏରିଆର ଲୋକ ଆମକୁ ସିଧା କହିଦଉଛେ ଯେ ମୋର ସାଥେ ଠଟାନି ହେବ।
ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନ୍ନା ଭାଇ ନିଜେ ନର୍ଲାର ବ୍ଲକ ଅଧ୍ୟକ୍ଷ। ହେଲେ ଫୋନ୍ କରି କଥାବାର୍ତ୍ତା ନୁହେଁ, ସିଧା ସିଧା ଭବାନୀ ବୋଲି ଜଣେ ବ୍ୟକ୍ତିଙ୍କୁ ଧମକ ଦେଉଛନ୍ତି। ୟା ଆଗରୁ ଗାଇଗାଁର ମନୋଜ ସାହୁଙ୍କୁ ମୁନ୍ନା ଧମକ ଦେଉଥିବା ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ବାରମ୍ବାର ମୁନ୍ନାଙ୍କ ଏ ଧମକପୂର୍ଣ୍ଣ ଅଡିଓରୁ ଯେମିତି ଜଣାପଡୁଛି, ମୁନ୍ନାଙ୍କୁ ନେତାଗିରି ଅପେକ୍ଷା ଦାଦାଗିରି ସଉକ। କେବଳ ଏତିକି ନୁହେଁ, ମୁନ୍ନା ରୁପ୍ରା ରୋଡ ନିକଟରେ ଗୋଚର ଜମି ଜବରଦଖଲ କରି ସେଥିରେ ଘର ତିଆରି କରି ରହୁଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏଥିପାଇଁ ନର୍ଲା ତହସିଲ ଲଟକା ବି ଲଗାଇଛି। ସେପଟେ ମୁନ୍ନାଙ୍କ ଏହି କାରନାମାକୁ ନାପସନ୍ଦ କରିଛନ୍ତି କେସିଙ୍ଗା ବ୍ଲକ ଅଧ୍ୟକ୍ଷ। ମୁନ୍ନାଙ୍କ ପାଇଁ କଳାହାଣ୍ଡି ରାଜନୀତି ଜୋର ଧରିଥିବା ବେଳେ ଆନ୍ଦୋଳନ ଓ ପ୍ରତିବାଦ କରି ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ।
10ଟା 10:30 ବେଳେ ମୁଇଁ ଗୋଟେ କେନାରେ ଗୋଟେ ବାହାରିଥିଲି, ସେଟା ଯିବା ଲାଗି। ମୋର ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ସାଙ୍ଗରେ ଥିଲୁ। ଆଉ ମୋତେ କଲ୍ କଲେ, ଆଉ ତୁଇ କେନ୍ ଗୁଣ୍ଡା ଫୁଣ୍ଡା ପୋଷିଛୁ ତ, ଭବାନୀପାଟଣା କାଣା ଗୁଣ୍ଡା ଦେଖାଉଛୁ ବୋଲିକରି ଡାଇରେକ୍ଟ ଫୋନ୍ କରିକରି ମୋତେ ଯେଉଁ ଧମକ ଦେଲେ, ତୋକେ ଦେଖିଦେବି, ଇଏ ହେଲା ସେ ହେଲା, ଭବାନୀପାଟଣା ଏବେ କେନ୍ ଅଛୁ ଆର୍ ତୁମେ ଯାଉଛେ ର ଟିକେ ବୋଲିକରି, ର କେନ୍ ଜାଗାନେ ଅଛୁ ବୋଲିକରି ମୋତେ ଧମକ ତମକ ଦେଇଥିଲେ। ପ୍ଲାନିଂ ଅଛି, ସମସ୍ତଙ୍କୁ ଡରଉଛନ୍ ଆରୁ ମୋତେ ବୋଲିକରି ନାଇଁ, ସେ ଦୁନିଆ ଲୋକ ସମସ୍ତଙ୍କୁ ଡରଉଛନ୍।
ନିଜେ ଏମଏଲଏ ସେ ଘରେ ରହୁଛନ୍, ଏମଏଲଏ ଆଉ ତାଙ୍କର ସ୍ୱାମୀ ମୁନା ମହାନ୍ତି ଦୁଇ ଜଣ ରହୁଛନ୍। ଆଉ ସେ ଯେନ୍ କଥା ମାନେ କହୁଛନ୍, ଗତକାଲି ପ୍ରେସ୍ରେ ଯେନ୍ ବ୍ରିଫିଂ ଦଉଥିଲେ, ପୋଲିସକେ ଥାପଡ଼ ମାରିଥାନ୍ତି, ବାଷ୍ଟାର୍ଡ ବୋଲି ଯେନ୍ କହୁଛନ୍ତି, ସେ କେତେ ଦୂର ଠିକ୍ ଅଛନ୍? ଯଦି ସଚ୍ଚା ଅଛନ୍ ସେ ଦୁଇ ଜଣ, ତାହେଲେ ଲୁଚୁଛନ୍ କାଏଁ ଯେ? ସେ ପୋଲିସ ସାମ୍ନାକେ ଆସିବାର କଥା, ତାଙ୍କର ପକ୍ଷ ରଖବାର କଥା। ଯେତେବେଳେ ପୋଲିସ ତାର କାମ କରବାକେ ଯାଉଛେ, ଆଇନ ତାର ରାସ୍ତାରେ ଯିବାକେ ଚାହୁଁଛେ, ସେମାନେ ଦେବାକେ ନେଇ ଦେବା, ସେ ଆଇନ ତାର ରାସ୍ତାରେ ଯିବାକେ ସେମାନେ ନାଇଁ ଦେବା, ସେନେ ସେମାନେ ଅସୁବିଧା ସୃଷ୍ଟି କରୁଛନ୍।
ତହସିଲଦାରଙ୍କୁ ଧମକ ଘଟଣା ଏବେ ମୁନ୍ନାଙ୍କ ପାଇଁ ଭାରି ପଡ଼ିଛି। ଗିରଫ ପାଇଁ ପୋଲିସ ତାଙ୍କୁ ଖୋଜୁଥିବା ବେଳେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ମୁନ୍ନା।
ଖୋଲୁଛି ମୁନ୍ନା ଭାଇଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଏ ସମସ୍ତ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି କଳାହାଣ୍ଡି ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ। ବାରମ୍ବାର ଯୋଗାଯୋଗ ପରେ ବି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ପାଇଁ ନାରାଜ। ରହିଛି କି କିଛି ଅଦୃଶ୍ୟ ଚାପ?